ବିଜେଡିର ଜନସମ୍ପର୍କ ପଦଯାତ୍ରାରେ କମ୍ ସଂଖ୍ୟକ ଲୋକ ଯୋଗଦେବେ ବୋଲି ଯେଉଁ ବିରୋଧୀମାନେ ଟିପ୍ପଣୀ ଦେଉଥିଲେ, ତାହା ସତରେ ପରିଣତ ହୋଇଛି। ଗଣିଆଠାରେ ହେବାକୁ ଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରାରେ ଗଣିଆ ବ୍ଲକର 8ଟି ପଞ୍ଚାୟତର ଜନସାଧାରଣଙ୍କ ସମାଗମ କମ୍ ହେବ ବୋଲି ଦଶପଲ୍ଲା, ନୂଆଗାଁ, ଭାପୁର ବ୍ଲକରୁ ଲୋକଙ୍କୁ ଅଣାଯାଇ ଏକତ୍ରିତ କରାଯାଇଥିଲା। ଏହା ହେଉଛି ବିଜେଡିର ଦମ। ସୂଚନାଯୋଗ୍ୟ ଯେ ଗଣିଆ ବ୍ଲକ ଅନ୍ତର୍ଗତ ବିଜୟନଗର ଛକଠାରେ ଏକ ବିଶାଳ ଶୋଭାଯାତ୍ରା ବାହାରି ଗଣିଆ ବଜାର ଦେଇ ସ୍ଥାନୀୟ ଚଉବଙ୍ଗ ତୋଟାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ସଭାରେ ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷା ଝୁନା ଜେନା, ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ଜିଲ୍ଲା ପରିଷଦ ସଭ୍ୟ ନରେଶ କୁମାର ବେହେରା, ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ବରିଷ୍ଠ ବିଜେଡି ନେତା ପ୍ରଦୀପ କୁମାର ସାହୁ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣାଙ୍କ ସମେତ ନୂଆଗାଁ, ଗଣିଆ, ଦଶପଲ୍ଲାର ବରିଷ୍ଠ ନେତା ସାମିଲ ହୋଇଥିଲେ। ସମସ୍ତ ନେତାମାନେ ବିଜେପି ଶାସନ ଉପରେ ପ୍ରବଳ ବର୍ଷିଥିଲେ। ବିଜେପିର ନେତାମାନେ ଜନସାଧାରଣଙ୍କୁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇଥିବା ଭାଷଣ ମାଧ୍ୟମରେ କହିଥିଲେ। ଶୋଭାଯାତ୍ରାରେ ପ୍ରାୟ 2000ରୁ ଅଧିକ ଲୋକ ଯୋଗ ଦେଇଥିବା ଅନୁମାନ କରାଯାଇଛି। ଗଣିଆ ବ୍ଲକର ସଭାପତି ସଦାଶିବ ମିଶ୍ରଙ୍କ ନେତୃତ୍ୱରେ ଆଜିର ଏହି କାର୍ଯ୍ୟକ୍ରମ ପାଳିତ ହୋଇଯାଇଥିବା ବେଳେ ସମସ୍ତ କର୍ମୀ ଏଥିରେ ସହଯୋଗ କରିଥିଲେ।
ବ୍ଲକ ବିଜୁ ଜନତା ଦଳ ଜନସମ୍ପର୍କ ପଦଯାତ୍ରାରେ ଆପଣମାନେ ଦେଖୁଥିବେ, ଆଜି ହଜାର ହଜାର ସଂଖ୍ୟାରେ ଲୋକ ଏଠି ସ୍ୱଇଚ୍ଛାରେ ଆସିକି ରୁଣ୍ଡ ହୋଇଛନ୍ତି। ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଆ ଅସ୍ମିତାକୁ ଦ୍ୱାହି ଦେଇକି ଆସିଲା ପରେ ସାଧାରଣ ଗରିବ ନିରୀହ ଜନତାଙ୍କୁ ଯେଉଁଭଳି ମିଛ ପ୍ରତିଶ୍ରୁତି ଦେଇକି କୌଣସି ବି କଥା ପୂରଣ କରୁନାହାନ୍ତି। ଦରଦାମ କଥା ଆପଣ ଯଦି ଦେଖିବେ, ସେ ସୁଭଦ୍ରା ଯୋଜନା କଥା ଦେଖିବେ, ଭତ୍ତା କଥା ଦେଖିବେ, ଇଲେକ୍ଟ୍ରିକ୍ ବିଲ୍ କଥା ଦେଖିବେ, ଏସବୁକୁ ପ୍ରତିବାଦ କରିବା ପାଇଁ ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ପୁରୁଷମାନେ, ଗୁରୁଜନମାନେ ସମସ୍ତେ ଆସିକି ଏଠି ଏକତ୍ରିତ ହେଇଛନ୍ତି। ସମସ୍ତଙ୍କର ସେ ଗୋଟିଏ ସ୍ୱର, ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କର। ଯଦି ତାକୁ ପୂରଣ ନ କରିବ, ଆଗାମୀ ଦିନରେ ଏଇଭଳି ଶହ ଶହ ପଦଯାତ୍ରା ବାହାରିବ ସରକାର ଦୋହଲିଲା ପର୍ଯ୍ୟନ୍ତ। ତ ଆପଣମାନଙ୍କ ଜରିଆରେ ମୁଁ ଜଣାଇ ଦେବା ପାଇଁ ଚାହେଁ, ପ୍ରତି ଲୋକଙ୍କର ସେଇ ସ୍ୱର, ପୁଣି ନବୀନ ବାବୁ ଫେରିବେ, ବିଜୁ ଜନତା ଦଳ ଆଉ ଥରେ ଫେରିବ।
ଆପଣଙ୍କର କିଛି ନେତା ଆଶା କରୁଛନ୍ତି କଂଗ୍ରେସ ସହିତ ମିଶିକି ସରକାର କରିବେ, କଣ କହିବେ ଏ ସମ୍ପର୍କରେ?
ଗୁଜବ ହେଉଛି, ଆପଣମାନେ ଯଦି କାହାଠୁ କ'ଣ ଶୁଣିକି ତାକୁ କୋଶ୍ଚିନ୍ କରିବେ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ବିଜୁ ଜନତା ଦଳ ଆଗରୁ ଲୋକମାନଙ୍କର ବଳ ଥିଲା, ସୁଦୃଢ଼ ଥିଲା, ଆଜି ମଧ୍ୟ ଅଛି। ଆପଣମାନେ ଦେଖୁଥିବେ କେତେ ସଂଖ୍ୟାରେ ଗୋଟେ ଗଣିଆ ଛୋଟିଆ ବ୍ଲକରେ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ସ୍ୱଇଚ୍ଛାରେ ଏଠି ରୁଣ୍ଡ ହେଉଛନ୍ତି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା।
ଜନତା ଦଳର ଆମ ସମସ୍ତଙ୍କର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ, ତାଙ୍କର ନିର୍ଦ୍ଦେଶରେ ଜନସମ୍ପର୍କ ପଦଯାତ୍ରା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀ, ବିଭିନ୍ନ ବ୍ଲକ ସ୍ତରରେ କରାଯାଇଛି ଏବଂ ଆମର ଦୁଇ ଗୋଟି ବ୍ଲକରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀରେ ହେଇଥିଲା। ଆଜି ଗଣିଆ ବ୍ଲକରେ ସେ କାର୍ଯ୍ୟକ୍ରମଟି କରାହେଇଛି। ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ବିଜୁ ଜନତା ଦଳର କର୍ମକର୍ତ୍ତା, ଜନସାଧାରଣ, ମା ମାନେ, ଗୁରୁଜନମାନେ, ଯୁବକ ବନ୍ଧୁମାନେ ଆଜି ଏକତ୍ରିତ ହେଇକି ଏଇ ଯେଉଁ 5 ମାସରେ ଯେଉଁ ସରକାର ରହିଛି, ବିଜେପି ସରକାର ରହିଛି, ଯେଉଁଭଳି ଭାବରେ ମିଥ୍ୟା ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ପାଳନ କରୁନାହିଁ ଏବଂ ମିଛ କହୁଛି, ସାଧାରଣ ଲୋକଙ୍କର ଆବଶ୍ୟକତାକୁ ପୂରଣ କରିବାରେ ଅସଫଳ ରହୁଛି, ତା ବିରୁଦ୍ଧରେ ଜନସଚେତନତା କାର୍ଯ୍ୟକ୍ରମ କରିବା ଆଜିର ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ଜନସମ୍ପର୍କ ପଦଯାତ୍ରା ଏଠି ଆୟୋଜନ ହେଇଥିଲା। ଆଜି ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନମାନେ ଏ କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆମ ସହିତ ମଧ୍ୟ ଆମର ପଡ଼ୋଶୀ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାର ଯିଏ ନେତୃତ୍ୱ ଆମର ବେଣୁ ଭାଇ ମଧ୍ୟ ସାମିଲ ଥିଲେ। ତିନି ଗୋଟି ବ୍ଲକର ଚେୟାରମ୍ୟାନ୍ ମଧ୍ୟ ଥିଲେ, ଉପାଧ୍ୟକ୍ଷ ଥିଲେ, ଆମର ଏନ୍ଏସିର କାଉନସିଲର ଭାଇ ଭଉଣୀମାନେ ଥିଲେ, ସରପଞ୍ଚ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ ସଭା ସମସ୍ତେ ଥିଲେ ଏବଂ ତିନି ଗୋଟି ବ୍ଲକର ଯେଉଁ ବିଜୁ ଜନତା ଦଳର ଯେଉଁମାନେ ନେତୃମଣ୍ଡଳୀ ରହିଛନ୍ତି, ସଭାପତି, ସେମାନେ ମଧ୍ୟ ଆଜି ଯୋଗ ଦେଇଥିଲେ। ସମସ୍ତଙ୍କର ଯେଉଁଭଳି ଭାବରେ ଉତ୍ସାହ ସମସ୍ତଙ୍କ ମନରେ ଆଜି ଯେ ସରକାର ପ୍ରକୃତରେ ଯାହା କହିଛି, ମାଆମାନଙ୍କୁ ଠକିଛି, ଏଠି ପିଲାମାନଙ୍କୁ କଲେଜ ପଢ଼ୁଥିବା ପିଲାମାନଙ୍କୁ ଠକିଛି, ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ଠକୁଛି, ସମସ୍ତଙ୍କୁ ଆଜି ଠକିଛି ଏବଂ ସାଧାରଣ ଖାଉଟିଆକୁ ଆଜି ମଧ୍ୟ ଠକିଛି। ତେଣୁ ସେ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ ହେଇଛି। ସଂଗ୍ରାମ ଆଗାମୀ ଜାରି ରହିବ ଏବଂ ନୟାଗଡ଼ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀ ଏକାଠି ରହି ବିଜୁ ଜନତା ଦଳର କର୍ମକର୍ତ୍ତା ଏବଂ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ରହିବ ସମସ୍ତଙ୍କ ସହିତ ସାଥ ଦେବେ ଏବଂ ଏ ସରକାର ଯେଉଁ ବିଫଳତାକୁ ଗାଁ ଗଣ୍ଡାରେ ପହଞ୍ଚାଇବା ପାଇଁ ଆଜିର ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ଏକ ପ୍ରକାର ସଂକଳ୍ପ ସମସ୍ତେ ନେଇଛନ୍ତି।
ଗଣିଆରୁ ରମେଶ କୁମାର ମିଶ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।